ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଉପାୟ କହିବି। ଯଦି ଆପଣଙ୍କ ଘରେ ଟଙ୍କା ପଇସା ରହୁନାହିଁ, ଆପଣମାନେ ବେପାର ବାଣିଜ୍ୟ କରୁଛନ୍ତି କିନ୍ତୁ ଆପଣମାନଙ୍କ ବେପାର ବାଣିଜ୍ୟ ଚାଲୁନାହିଁ କିମ୍ବା ଆପଣଙ୍କର ଲାଭ ହେଉନାହିଁ, କିମ୍ବା ଆପଣମାନେ ଯେକୌଣସି କର୍ମ କରନ୍ତି, ଦେଖନ୍ତୁ କର୍ମ ବୋଇଲେ କାମ ଧନ୍ଦା ସେସବୁ କରନ୍ତି, ସେସବୁରେ ମଧ୍ୟ ଆପଣମାନଙ୍କର ଟଙ୍କା ପଇସା ଫସିଯାଉଛି, କେହି ଆପଣମାନଙ୍କୁ ଦେଉନାହାନ୍ତି, ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ଏହିସବୁ ରହୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଗୋଟିଏ ଉପାୟ କହିବି, ସେଇଟା କରିବେ ତାହେଲେ ଆପଣମାନଙ୍କର 5 ବର୍ଷ ପର୍ଯ୍ୟନ୍ତ କୌଣସି କିଛି କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କର 5 ବର୍ଷ ମଧ୍ୟରେ ଆପଣମାନଙ୍କର ଗରିବତା ଦୂର ହେଇଯିବ। ଆପଣମାନଙ୍କର ବେପାର ଚାଲୁନଥିଲେ ଚାଲିବ, ଆପଣଙ୍କ ଘରେ ଟଙ୍କା ରହୁନଥିଲେ ରହିବ, ଆପଣ ଯେକୌଣସି କାମ କରିବେ ସେ କାମ ସବୁ କରିପାରିବେ। ତେଣୁ ଆପଣମାନେ ଯଦି ଚାହିଁବେ ସବୁ କିଛି କରିବା ପାଇଁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଯଦି ସେସବୁ ଚାହିଁବେ ନାହିଁ ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ। ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଦୀପାବଳି। ଦୀପାବଳିରେ ବିଭିନ୍ନ ପ୍ରକାର ଆମେ ଧନ ଜନ ଗୋପଲକ୍ଷ୍ମୀ ପାଇଁ ପୂଜା ବିଧି କରିଥାଉ ମାତା ଲକ୍ଷ୍ମୀଙ୍କୁ। କିନ୍ତୁ ଆପଣମାନଙ୍କୁ କାହାକୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ଗୋଟେ ଟୋଟକା କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି, ଏହାକୁ କଉଡ଼ି କୁହାଯାଏ। ଆଉ କଉଡ଼ି ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଆପଣମାନଙ୍କୁ ଏହି ଲକ୍ଷ୍ମୀ କଉଡ଼ି ଏକା ଦରକାର ପଡ଼ିବ। ଆପଣମାନେ ଲକ୍ଷ୍ମୀ କଉଡ଼ି କେଉଁଠି ପାଇବେ? ଦେଖନ୍ତୁ, ଆପଣମାନେ ଯେକୌଣସି ପୂଜା ଦୋକାନକୁ ଯିବେ ବୋଇଲେ ଆପଣମାନଙ୍କୁ ଲକ୍ଷ୍ମୀ କଉଡ଼ି ମିଳିଯିବ। ଆପଣ ଯାଇକି କହିବେ ଲକ୍ଷ୍ମୀ କଉଡ଼ି ଦିଅନ୍ତୁ, କିନ୍ତୁ ଦେଖନ୍ତୁ ଅଧିକ ଆଣିବେ ନାହିଁ, କେବଳ ମାତ୍ର 5ଟି ଲକ୍ଷ୍ମୀ କଉଡ଼ି କିଣିକି ଆଣିବେ। ସେଇଟା ଦେଖନ୍ତୁ, ଆପଣମାନେ ଯେକୌଣସି ମୁହୂର୍ତ୍ତରେ କିଣିକି ଆଣନ୍ତୁ, ଏଇଟା ରାତ୍ରି ହେବା ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ କିଣିକି ଆଣନ୍ତୁ। ତାପରେ କ'ଣ କରିବେ, ଫାଷ୍ଟ ଆପଣମାନେ ସେଇଟା ଆଣିଲା ପରେ ଗଙ୍ଗା ଜଳରେ ଧୋଇବେ, ନହେଲେ କଞ୍ଚା କ୍ଷୀରରେ ଧୋଇବେ। ଆଉ ରାତ୍ରିରେ ଆପଣମାନେ ପୂଜା କରନ୍ତି ନିଶ୍ଚୟ, ଆପଣଙ୍କ ଘରେ ଲକ୍ଷ୍ମୀ ପୂଜା ହେଉ, ଗଣେଶ ପୂଜା ହେଉ, କାଳୀ ପୂଜା ହେଉ, କିମ୍ବା ଆପଣମାନେ ଧନର ଦେବତାକୁ ମଧ୍ୟ ପୂଜା କରିଥାଇପାରନ୍ତି। କିନ୍ତୁ ସେଇଟା କ'ଣ କରିବେ, ଯେଉଁ ଆପଣମାନେ କଉଡ଼ି ଆଣିଥିବେ ସେଇଟାକୁ ମଧ୍ୟ ତା ସହିତ ପୂଜା କରିବେ। ଆଉ ପୂଜା ସମାନ ଏକା, ଆଉ ଏଥିରେ ଅନ୍ୟ କୌଣସି ପୂଜା କରିବାର ଆବଶ୍ୟକ ନାହିଁ। ଏଇଟା ଆପଣଙ୍କର ପୂଜା ଅନୁସାରେ ହିଁ ଏସବୁ କରିବାକୁ ପଡ଼ିବ। ଆପଣମାନେ ପୂଜା କରିସାରିବେ, ତାପରେ କ'ଣ କରିବେ ଦେଖନ୍ତୁ, ଏଇଟା ରାତ୍ରି 12ଟା ସମୟରେ ହିଁ କରିବେ। ଆପଣମାନେ ଚାରୋଟିକୁ ଆପଣଙ୍କ ଘରର ଚାରି ଦିଗରେ ଗୋଟେ ଗୋଟେ ପୋତି ଦେବେ। ଆଉ ଗାତ କରିବେ କେତେ କେତେ ଶୁଣନ୍ତୁ, ଫୁଟେ ବାଇ ଫୁଟେ ଲେଖା ଗାତ କରିବେ। ଆଉ ଆପଣଙ୍କ ଘରର ଚାରି ଦିଗରେ ଚାରୋଟି ପୋତି ଦେବେ। ଆଉ ରହିଲା ଗୋଟିଏ, ସେଇଟା କ'ଣ କରିବେ, ଆପଣଙ୍କ ଗାଁରେ ସାହି ପଡ଼ିଶାରେ ନିଶ୍ଚିତ ଭାବରେ ଅଶ୍ୱତ୍ଥ ଗଛ ଥିବ, ସେହି ଅଶ୍ୱତ୍ଥ ଗଛ ମୂଳକୁ ଯିବେ ଏବଂ ସେଇ ଗୋଟିଏକୁ ପୋତି ଦେବେ। ତାପରେ ଆପଣମାନେ ନିଜ ଘରକୁ ଚାଲି ଆସିବେ। ତାପରେ ଆପଣମାନେ ଶୁଅନ୍ତୁ କିମ୍ବା ଆପଣମାନେ ଉଠିକି ରହନ୍ତୁ, କିଛି କରିବାର ଆବଶ୍ୟକ ନାହିଁ, କାହିଁକିନା ରାତ୍ରି 12ଟା ହୋଇଥିବ। ତେଣୁ ଆପଣମାନେ କ'ଣ କରିବେ ସେଇଟା ଆପଣମାନେ ଚିନ୍ତା କରିବେ। ତାପରେ କ'ଣ କରିବେ, ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ, ଏମିତି କରିକା ଛାଡ଼ିଦେବେ। ତାପରେ ଏହାର ପ୍ରଭାବ ଆପଣଙ୍କ ଘରେ ଦେଖିବେ ଧୀରେ ଧୀରେ ପଡ଼ିବାକୁ ଲାଗିବ। ଆପଣମାନଙ୍କ ଘରେ ଦେଖିବେ 5 ବର୍ଷ ମଧ୍ୟରେ ଆପଣ ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏଇଟା ଦେଖନ୍ତୁ, 5ଟି କଉଡ଼ି ରଖିଛନ୍ତି, ତେଣୁ 5 ବର୍ଷ ଲାଗିଥାଏ। ଗୋଟିଏ କଉଡ଼ି ପ୍ରଭାବ ଗୋଟିଏ ବର୍ଷ ଦେଖାଇଥାଏ, ନେକ୍ସଟ ଆଉ ଗୋଟିଏ କଉଡ଼ି ପ୍ରଭାବ ଆଉ ଗୋଟିଏ ବର୍ଷ ଦେଖାଇଥାଏ। ଏବେ ଆପଣମାନେ କହିବେ, ସାର୍ ଏଇଟା କ'ଣ ଗ୍ୟାରେଣ୍ଟି ହେବ ତ? ଦେଖନ୍ତୁ, ମୁଁ ସବୁକିଛି ଗ୍ୟାରେଣ୍ଟି ହିଁ କହିଥାଏ, କିନ୍ତୁ ଆପଣମାନଙ୍କ ଉପରେ ନିର୍ଭର। ଏବେ ମୁଁ ଗୋଟିଏ କଥା କହୁଛି ଆପଣମାନଙ୍କୁ, ମୁଁ ଯେଉଁ ହିସାବରେ କହିବି ସେହି ହିସାବରେ ଆପଣମାନେ କରିବେ, ବିଧିବିଧାନ ସହିତ କରିବେ, ତାହେଲେ ହିଁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବି। ଆଉ ଆପଣମାନଙ୍କ ଇଚ୍ଛାରେ କରିବେ ତାହେଲେ ମୁଁ ସେଥିରେ କୌଣସି ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଆଉ ଦେଖନ୍ତୁ, ଯେଉଁମାନେ ଆମଠୁ ତାବିଜ ମଗାଇବା ପାଇଁ ଚାହାନ୍ତି ତାହେଲେ ଆପଣମାନେ କ'ଣ କରିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରିବେ। ଦେଖନ୍ତୁ, ତାବିଜ କେଉଁ କେଉଁଥିପାଇଁ କାମ କରେ? ବଶୀକରଣ, ମୋହିନୀ, ଆପଣଙ୍କ ପ୍ରେମିକ ପ୍ରେମିକା ମଧ୍ୟରେ ଝଗଡ଼ା ହେଉଛି, ସେ ଛାଡ଼ିକି ଚାଲି ଯାଉଛନ୍ତି, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ସ୍ୱାମୀ ଛାଡ଼ି ଯାଉଛି କିମ୍ବା ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି, ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଦୋକାନ ବାଡ଼ି ଚାଲୁନାହିଁ, ଆପଣମାନେ ରାଜନୀତି କରନ୍ତି, ଶତ୍ରୁ ବଶୀକରଣ କରିବା ପାଇଁ ଚାହାନ୍ତି, କିମ୍ବା ଆପଣଙ୍କର ଚାକିରି ସମସ୍ୟା, ବିବାହ ସମସ୍ୟା ଯାହା ମଧ୍ୟ ଥାଉ, ଆପଣମାନେ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣଙ୍କୁ ତାବିଜ ନିର୍ମାଣ କରିକି ପଠାଇଦେବୁ। ସେଇଟା ପିନ୍ଧିଲେ ଆପଣଙ୍କ ସବୁକିଛି ଠିକ୍ ହେଇଯିବ।